Hello everyone, welcome back to Learn for Education. So in this video we'll learn about nutrition, ଯାହାକୁ ଆମେ କହୁଛେ ପୋଷଣ। ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣ। ପୋଷଣ କାହାକୁ ଆମେ କହିବା? ତ ଆମ ଶରୀର ଭିତରେ ସମନ୍ୱିତ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନଧାରା ଅବ୍ୟାହତ ରହିଥାଏ। ଆମ ଶରୀର ଭିତରେ କ'ଣ ଅଛି ନା, ଯଦି ଶରୀର ଭିତରେ ସବୁଠାରୁ ଛୋଟ ଜିନିଷକୁ ଆମେ ଦେଖିବା, ତାକୁ ଆମେ କହିବା କ'ଣ ନା ସେଲ୍। ଓକେ, ତ ଏଇଟା ହେଉଛି ସେଲ୍ ଆମ ଶରୀର ଭିତରେ। ଏଇଟା ତ ହେଉଛି ପ୍ଲାଣ୍ଟ ସେଲ୍, ଉଦ୍ଭିଦର ଶରୀର। ଆମ ଶରୀର ବିଷୟରେ ଫାଷ୍ଟ ଭାବିଦେବା। ତ ସବୁଠାରୁ ଛୋଟ ଅଙ୍ଗ କ'ଣ? ସେଲ୍। ତା ଭିତରେ ହୁଏ କ'ଣ? ଏ ପୁରା ଦୁନିଆରେ ଦୁଇଟା ଜିନିଷ ହୁଏ। ଗୋଟେ କ'ଣ? ଶକ୍ତି ନିର୍ଗତ ହୁଏ। ଶକ୍ତି ନିର୍ଗତ ହେବା ପାଇଁ କ'ଣ ଦରକାର? ଗୋଟେ ପ୍ରୋସେସ୍ ଦରକାର। ତ ସେମିତି, ସରି, ଆମ ଦେହ ଭିତରେ କ'ଣ ହୁଏ ନା, ଗୋଟେ ଗୋଟେ ସେଲ୍ ଅଛି। ସେଲ୍ ଭିତରେ କ'ଣ ହୁଏ ନା, ସେଲ୍ କ'ଣ କରେ ନା, ଏନର୍ଜି ଆମକୁ ଦିଏ, ବହୁତ ଏନର୍ଜି ଆମକୁ ଦିଏ। ତ ଏନର୍ଜି ଦେବ କେମିତି? ଯେତେବେଳେ ଏନର୍ଜି ରିଲିଜ୍ କରିବା ପାଇଁ ହେଲେ ତାକୁ କ'ଣ ଦରକାର ନା, ତା ଭିତରକୁ ବି କିଛି ଜିନିଷ ନେବା ଦରକାର, ଯାହାକୁ ଆମେ କହୁଛେ ମ୍ୟାଟର। କ'ଣ କହୁଛେ? ମ୍ୟାଟର। କିଛି ମ୍ୟାଟର ତା ଭିତରକୁ ଯାଉଛି ଥ୍ରୁ ବାୟୋକେମିକାଲ ପ୍ରୋସେସ୍ ବା ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା। ସେଥିରୁ କ'ଣ ହେଉଛି ନା, ଏନର୍ଜି ବାହାରୁଛି। ଯେଉଁ ମ୍ୟାଟରକୁ ଆମେ ଆ ଭିତରକୁ ନେଉଛେ, ସେଇଟାକୁ ହିଁ ଆମେ କହୁଛେ ପୋଷଣ। ଆମକୁ ପୋଷିବା ପାଇଁ ଯାହା ଯାହା ଦରକାର, ତାକୁ ଆମେ କହୁଛେ ପୋଷଣ। ତ ପୋଷଣ ଏଠି କ'ଣ ନା, ଯେତେ ବି ଖାଦ୍ୟ ପଦାର୍ଥ, ଲିକ୍ୱିଡ଼ ଆମେ ପିଉଛେ, ଖାଦ୍ୟ କ'ଣ? Carbohydrates, proteins, fats, vitamins, minerals, water, ଏଗୁଡ଼ା ସବୁ ହେଉଛି ପୋଷଣ। ବୁଝିପାରିଲ ନା ବୁଝିପାରିଲ? ତ ଜୀବନ ଧାରଣ ପାଇଁ ଯେଉଁ ଶକ୍ତି ଆବଶ୍ୟକ, ଆଉ ସେ ଶକ୍ତି ପାଇଁ ଯେକୌଣସି ଜିନିଷ ଆମେ ଯେଉଁଟା କ'ଣ କରୁଛେ, ଭିତରକୁ, ଆମ ଶରୀର ଭିତରକୁ ନେଉଛେ, ଖାଦ୍ୟ ଧର ଡାଇରେକ୍ଟଲି ଖାଦ୍ୟ ନେଉଛେ, ସେ ଖାଦ୍ୟକୁ ଆମେ କହିବା କ'ଣ? ପୋଷଣ। ବୁଝିପାରୁଛ? ଠିକ୍ ଅଛି, ବହିରେ ଯାହା ଅଛି ଆମେ ପଢ଼ିଦେବା। ବର୍ତ୍ତମାନ ଏଇଟା ବୁଝିପାରିଲ, ମ୍ୟାଟର ଆଉ ଏନର୍ଜି। ତ ଭିତରକୁ ଆମେ କ'ଣ ନେଉଛେ? କିଛି ମ୍ୟାଟର ଆମେ ଖାଉଛେ, ଯେଉଁଥିରେ କି ଆମକୁ କ'ଣ ମିଳୁଛି? ଏନର୍ଜି ମିଳୁଛି। ତ ଦେଖ, ରାସାୟନିକ ପ୍ରତିକ୍ରିୟା ଯୋଗୁଁ ଜୀବନଧାରା ଅବ୍ୟାହତ ରହିଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ନିମନ୍ତେ ମଧ୍ୟ ବିଭିନ୍ନ ଉପାଦାନ ଦରକାର। ଆଉ ଜୀବର ଏ ସମସ୍ତ ଚାହିଦା ପୂରଣ କରିଥାଏ କିଏ ନା ମ୍ୟାଟର। କିଛି ଜିନିଷ ଆମେ କ'ଣ ଗ୍ରହଣ କରିଥାଉ। ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ଏଗୁଡ଼ା ସବୁ ହୋଇଥାଏ। ବୁଝିପାରିଲ ପୋଷଣ କ'ଣ? ଏବେ ଜାଣିପାରିଲ? ଶରୀରରେ ଶକ୍ତି ପ୍ରଦାନ ପାଇଁ କିଛି ଜିନିଷ ଦରକାର, କିଛି ମ୍ୟାଟର ଆମକୁ ନେବା ପାଇଁ ପଡ଼ିବ, ଖାଇବା ପାଇଁ ପଡ଼ିବ, ଯେଉଁଥିରେ କି ଏନର୍ଜି ବାହାରିବ। ସେମିତି ଏନର୍ଜି ବାହାରିବ କି? ତେଲ ପକାଇବନି ସ୍କୁଟିରେ, କିନ୍ତୁ ସ୍କୁଟି ଜୋରରେ ଚାଲିବ, ଆଗକୁ ଚାଲିବ? କେବେ ବି ସମ୍ଭବ ନୁହଁ। ତ ତେଲ ପଡ଼ିଲେ ତ ଏନର୍ଜି ଆସିବ। ପେଟ୍ରୋଲ ହିଁ ଏଠି ଏନର୍ଜି ଦେଲା। ସେମିତି ଆମ ଶରୀର ଭିତରେ ଖାଦ୍ୟ ହିଁ ଖାଇଲେ ହିଁ ଏନର୍ଜି ବାହାରିବ। ସେଇ ଖାଦ୍ୟକୁ ଆମେ କହୁଛେ ପୋଷଣ, ଯାହାକୁ ଇଂଲିଶରେ କହୁଛେ ନ୍ୟୁଟ୍ରିସନ୍। ତ ବର୍ତ୍ତମାନ ବୁଝିପାରିଲ ପୋଷଣ କ'ଣ? ବର୍ତ୍ତମାନ ଦେଖ, ତଳେ ଗୋଟେ ଭଲ ଜିନିଷ ଲେଖା ହେଇଛି, ପୋଷଣ। କିନ୍ତୁ ସବୁଜ ଉଦ୍ଭିଦ କ'ଣ କରୁଛନ୍ତି? ସିଏ କିଛି ଖାଇବେ ନାହିଁ। କାହିଁକି ନା ତାଙ୍କ ପାଖରେ ଗୋଟେ ସ୍ପେଶିଆଲ କ୍ୱାଲିଟି ଅଛି। କ'ଣ ସେ ସ୍ପେଶିଆଲ କ୍ୱାଲିଟି ନା, ସେ ନିଜେ ହିଁ ପୋଷଣ ବନେଇ ପାରିବେ। ନିଜେ ବନେଇ ପାରିବେ କେମିତି? ସିଏ କ'ଣ କରିବେ? ସନଲାଇଟ୍ରୁ ନେଇ, SUNLIGHT, ସନଲାଇଟ୍ରୁ ହିଁ ଏନର୍ଜି ବାହାର କରିଦେବେ। ତାଙ୍କ ଭିତରେ ଗୋଟେ ଜିନିଷ ସ୍ପେଶାଲ କ୍ୱାଲିଟି ଅଛି। କ'ଣ? ତାଙ୍କ ଦେହ ଭିତରେ କ୍ଲୋରୋଫିଲ୍ ଅଛି, ପତ୍ର ହରିତ ଲବକ। ସିଏ କ'ଣ କରିବ? ସନଲାଇଟ୍ ନେଇ ଆସିବ, ସୂର୍ଯ୍ୟରଶ୍ମି। ଆଉ ମାଟିରୁ କ'ଣ ନେବ ନା, ମାଟିରୁ ସେ ୱାଟର ନେବ, ପ୍ଲସ୍ ଆଉ କ'ଣ ନେବ? କାର୍ବନ ଡାଇଅକ୍ସାଇଡ଼ ବି ୟୁଜ୍ କରିବ। ତ କରିକିରି ସେ କ'ଣ କରିବ ନା, ସେ ନିଜେ ହିଁ ଗ୍ଲୁକୋଜ୍ ବନେଇଦେବ, C6H12O6। ଏ ଗ୍ଲୁକୋଜଟା ଆମେ ବାହାରୁ ଖାଉଛେ। ଆମେ ଯେତେ ଖାଦ୍ୟ ଖାଉଛେ, ଭାତ, ରୁଟି, ଡାଲି, ସବୁଥିରୁ ଗ୍ଲୁକୋଜ୍ ବାହାରୁଛି। କିନ୍ତୁ ଏ ପ୍ଲାଣ୍ଟ ସେଲ୍ ନିଜେ ହିଁ ଏ ଗ୍ଲୁକୋଜଟାକୁ ବନେଇଦେବ।
ଆଉ ଗ୍ଲୁକୋଜ ଗୋଟେ ଶରୀରରେ ଗ୍ଲୁକୋଜ ହେଇଯାଉଛି ମାନେ ତାକୁ ଆଉ କିଛି ଦରକାର ନାହିଁ। ତେଣୁ ପ୍ଲାଣ୍ଟକୁ ଖାଦ୍ୟ ଦରକାର ହିଁ ନାହିଁ। ଯେଉଁଠି ଥିବ କ'ଣ ସନଲାଇଟ୍ ଆସିଲା, ଚେର ଦ୍ୱାରା କ'ଣ ପାଣି ନେଲା, ଆଉ କ'ଣ ଖଣିଜ ଲବଣ ବି ନେଉଛି, ନେଇକିରି ନିଜେ କ'ଣ ଗ୍ଲୁକୋଜ ବନେଇ ଦେଉଛି। କେଉଁଠି ଏଇଟା ହେଉଛି ନା ପତ୍ରରେ ହିଁ ହେଉଛି। ତେଣୁ ସେ ପ୍ଲାଣ୍ଟ ନିଜ ଖାଦ୍ୟ ନିଜେ କ'ଣ ତିଆରି କରେ, ତେଣୁ ତାକୁ କୁହାଯାଏ ସ୍ୱଭୋଜୀ। ବୁଝିପାରିଲ? ବର୍ତ୍ତମାନ ନ୍ୟୁଟ୍ରିସନ୍ ବା ପୋଷଣ କ'ଣ ବି ଆମେ ଜାଣିଗଲେ। ଓକେ, ସେହିପରି ଶରୀର ଗଠନ ପାଇଁ ଉତ୍ପାଦନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା, ଯାହାକୁ ଚୟ କୁହାଯାଏ। ଚୟ, ଏଠି ଟିକେ ଦେଖ, ଆଉ ଗୋଟେ ଜିନିଷ ଯେଉଁ ଆମେ କହିଲେ ଶରୀରରେ କ'ଣ ହେଉଛି ନା ବାୟୋକେମିକାଲ କ'ଣ କିଛି ରିଆକ୍ସନ୍ ହେଉଛି ନା, ସେ ବାୟୋକେମିକାଲ ରିଆକ୍ସନରେ ଦୁଇଟା ଜିନିଷ ମନେ ରଖ। ଗୋଟେ ଏଠି କ'ଣ ନା କ୍ୟାଟାବୋଲିଜିମ୍, ଆଉ ଗୋଟେ ଅଛି କ'ଣ ନା ଆନାବୋଲିଜିମ୍। ଆନାବୋଲିଜିମ୍। ଏ କ୍ୟାଟାବୋଲିଜିମ୍ କ'ଣ ନା ଯେକୌଣସି ଗୋଟେ ଖାଦ୍ୟ ଖାଇଲେ ତାକୁ ଭାଙ୍ଗିକିରି କ'ଣ କରିବ? ଛୋଟ ଛୋଟ କରିବ। ମାନେ ଇନ୍ the sense, ସରଳ ଭାଷାରେ ସେ ତୁମକୁ ଶକ୍ତି ଦେଇଦେବ। ଏନାବୋଲିଜିମ୍ କ'ଣ? ମନେକର ତୁମେ ଅଧିକ ଖାଦ୍ୟ ଖାଇଲ, କିଛି ଜିନିଷ ଆସିଲା, ସିଏ ତାକୁ କମ୍ବାଇନ୍ କରିକିରି କ'ଣ କରିବ ନା ବଡି ଭିତରେ କ'ଣ କରିବ? କିଛି ନୂଆ ଜିନିଷ ଷ୍ଟୋର କରିକିରି ରଖିବ। ଯେମିତି ଆମ ଶରୀରର ବୃଦ୍ଧି ହେଉଛି, ଛୋଟରୁ ବଡ଼ ହେଉଛି ନା ନାହିଁ? ଏଇଟା ଏନାବୋଲିଜିମ୍ ଯୋଗୁଁ ହେଉଛି। ଏନାବୋଲିଜିମ୍କୁ କୁହନ୍ତି ଚୟ। ବୁଝିପାରୁଛ? କ୍ୟାଟାବୋଲିଜିମ୍ ହେଲା ଅପଚୟ। ଚୟ ଆଉ ଅପଚୟ, ଆନାବୋଲିଜିମ୍ ହେଲା ଚୟ। ତ ଚୟ ଅପଚୟ ଦୁଇଟା ଯାକ ଆମ ଶରୀର ଭିତରେ ହେଉଛି। ତ ଦୁଇଟା ଯାକ ଯେତେବେଳେ ଆମ ଶରୀର ଭିତରେ ହେଉଛି, ଏ ଦୁଇଟାକୁ ମିଶେଇକିରି ଆଉ ଗୋଟେ ନାଁ ତାର ଦିଆଯାଉଛି, ସେଇଟା ହେଉଛି ମେଟାବୋଲିଜିମ୍। ମେଟାବୋଲିଜିମ୍। ତ ମେଟାବୋଲିଜିମ୍ ମାନେ ବୋଥ୍ କ୍ୟାଟାବୋଲିଜିମ୍ ଆଣ୍ଡ ଏନାବୋଲିଜିମ୍, ଚୟାପଚୟ, ଯାହାକୁ ଓଡ଼ିଆରେ କୁହାଯାଉଛି ଚୟାପଚୟ। ଚୟାପଚୟ ମାନେ ଚୟ ହେଉଛି ଆଉ ଅପଚୟ ମଧ୍ୟ ହେଉଛି। ତ ଆମ ଶରୀର ଭିତରେ ଏମିତି ସର୍ବଦା ଚାଲି ରହିଛି। ତ ଦେଖ, ଏଗୁଡ଼ା ହେଉଛି କ'ଣ ନା ଆମର ପୋଷଣ, ନ୍ୟୁଟ୍ରିସନ୍। ଓକେ, ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କ'ଣ କ'ଣ ଜାଣିଲେ? ବାୟୋକେମିକାଲ ରିଆକ୍ସନ୍ ଜାଣିଲେ, ଆଉ କ'ଣ ଜାଣିଲେ? କ୍ୟାଟାବୋଲିଜିମ୍, ଏନାବୋଲିଜିମ୍, ଆଉ ଦୁଇଟା ଯାକ ଜିନିଷକୁ ମିଶେଇକିରି ଯାହା ମିଶେଇ ଦେଲେ ତାକୁ ଆମେ କହୁଛେ ମେଟାବୋଲିଜିମ୍। ବୁଝିପାରିଲ? ତ ଆଉ ଗୋଟେ କଥା ମନେ ରଖ, ଏ ଯେଉଁ ଭିତରେ ଯେଉଁ ବାୟୋକେମିକାଲ ରିଆକ୍ସନ୍ ଆମ ଦେହ ଭିତରେ, ପ୍ରଥମେ ବିଶ୍ୱାସ କର ଯେ ଆମ ଦେହ ଭିତରେ ରିଆକ୍ସନ୍ ହେଉଛି ବୋଲି। ଯେହେତୁ ଗୋଟେ ଜୀବନ ଭିତରେ ହେଉଛି ରିଆକ୍ସନ୍, ତେଣୁ ତା ନାଁ ହେଲା ବାୟୋକେମିକାଲ ରିଆକ୍ସନ୍। ଆଉ ସେ ରିଆକ୍ସନ୍ ଏକ୍ଜୋଥର୍ମିକ୍ ହେଇପାରେ ବା ଏଣ୍ଡୋଥର୍ମିକ୍ ହେଇପାରେ। ଏକ୍ଜୋଥର୍ମିକ୍ ମନ ଥିବ, ଫିଜିକାଲ ସାଇନ୍ସର ଚାପ୍ଟର 1ରେ ପଢ଼ା ହେଇଥିଲା, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବା ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। ବୁଝିପାରିଲ? ଓକେ, ତ ବର୍ତ୍ତମାନ ପଢ଼ିବା କ'ଣ? ଯେଉଁ ପୋଷଣ, ଯେଉଁ ଖାଦ୍ୟ ଆମେ ଖାଉଛେ ତାକୁ ଆମେ ପୋଷଣ କହୁଛେ ନା, ତାର ପ୍ରକାର ଭେଦ ପଢ଼ିବା। ତ ଖାଦ୍ୟର ପ୍ରକାର ଭେଦରେ କ'ଣ ହେଉଛି ନା ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରେ ଯେ ଖାଦ୍ୟ କେତେ ପ୍ରକାରର, କ'ଣ କ'ଣ ସବୁ ରହିଛି। ତାକୁ ପୁରା ପୋଷଣଟାକୁ ଆମେ ଭିନ୍ନ ଭିନ୍ନ ପ୍ରକାରରେ କ'ଣ ବିଭକ୍ତ କରିଦେଇଛେ। ତ ଗୋଟେ ଗୋଟେ ଦେଖିବା। ତ ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାରରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେ ପ୍ରକାର ସମସ୍ତଙ୍କୁ ଜଣାଅଛି। ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର ଏବଂ ଜଳ ବି ଏଥିରେ ରହୁଛି। ତ ଆମେ ଗୋଟେ ଗୋଟେ ଦେଖିବା। ଫାଷ୍ଟ ୱାନ୍ ଦେଖିବା ଶ୍ୱେତସାର। ଶ୍ୱେତସାର, ଯେଉଁ ଖାଦ୍ୟ ଖାଇଲେ ଆମ ପାଟିକି ମିଠା ଲାଗୁଛି, ଆମେ ତାକୁ କହୁଛେ ଶ୍ୱେତସାର। ମନେ ରଖ, ଆମ ଜୀବନରେ ବହୁତ ଆମେ ଶ୍ୱେତସାର ହିଁ ଖାଉଛେ। କ'ଣ ଶ୍ୱେତସାର ନା ଯେତେ ଶର୍କରା ଜିନିଷ, ଭାତ ଖାଉଛେ, ରୁଟି ଖାଉଛେ, ଚୁଡ଼ା ଖାଉଛେ, ମାଣ୍ଡିଆ, ଆଉ କ'ଣ ଖାଉଛେ, ଚିନି, ଯେତେ ଜିନିଷ ମିଠା ଆମ ପାଟିକି ଲାଗିଲା ସେଗୁଡ଼ା ସବୁ ହେଉଛି ଶ୍ୱେତସାର। ଯେଉଁ ଷ୍ଟାର୍ଚ ଲେଖା ଅଛି ଦେଖ, ମଣ୍ଡଦ ଷ୍ଟାର୍ଚ। ଯେଉଁ ଷ୍ଟାର୍ଚ କ'ଣ ଯଦି ମୁଁ ତୁମକୁ କହିବି, ମୁଁ ତୁମକୁ ଭଲ ଏକ୍ଜାମ୍ପଲ୍ ଦେବି। ଭାତ ରନ୍ଧା ପରେ ଭାତକୁ ଯେଉଁ ଗାଳି ଦେଉଛେ, ଯେଉଁ ପେଜ ବାହାରୁଛି, ପେଜରେ ଆମ କ'ଣ ହେଉଛି, ଭାତର ବହୁତ ଷ୍ଟାର୍ଚ ସେଠି ବାହାରି ଯାଉଛି, ସେଇଟା ହେଉଛି ଷ୍ଟାର୍ଚ।
ଷ୍ଟାର୍ଚ ମଣ୍ଡ ତିଆରି କରିଥିବ, ଅଠା ତିଆରି କରିଥିବ ନା ପତ୍ରିଙ୍କ କାଗଜ ଲଗେଇଲା ବେଳେ। ଏବେ ତ ଲଗାଉନାହାନ୍ତି, ଆଗରୁ ଲଗାଉଥିଲେ। ସେଟା ହେଲା ଷ୍ଟାର୍ଚ। ତ ଏଗୁଡ଼ାକୁ ସାଧାରଣତଃ ଆମେ କହୁଛେ ଶ୍ୱେତସାର। ଲେଖା ହେଇନି ଏଠି, ଆଳୁ, ଭାତ, ରୁଟି, ଏଥିରେ ପ୍ରଚୁର ପରିମାଣରେ ମଣ୍ଡତ ବା ଷ୍ଟାର୍ଚ ଥାଏ। ତା ସହିତ ଆଉ କେଉଁଥିରେ ରହୁଛି ଶ୍ୱେତସାର ନା ଚିନି, ଗୁଡ଼, ଯେଉଁ ଫଳ ସବୁ ରହୁଛି, ପୁରା ମିଠା ଫଳ ଲାଗେ, ମିଠା ଲାଗେ, ସେଥିରେ ବି ଶ୍ୱେତସାର ରହୁଛି। ଶ୍ୱେତସାର ଭିନ୍ନ ଭିନ୍ନ ପ୍ରକାରର ଅଛି, ଗ୍ଲୁକୋଜ, ଫ୍ରୁକ୍ଟୋଜ, ଲାକ୍ଟୋଜ। ଯେତିକି ବହିରେ ଅଛି ସେତିକି ଆମେ ପଢ଼ିବା। କିନ୍ତୁ ମନେ ରଖ, ଯେତେ ବି ଶ୍ୱେତସାର ହଉ, ଶ୍ୱେତସାର ଭାଙ୍ଗିକିରି ସବୁଠାରୁ ଛୋଟ ହେଉଛି ତାର ରୂପ, ତାକୁ ଆମେ କହୁଛେ ଗ୍ଲୁକୋଜ। ଏଇଟା ମନେ ରଖ, GLUCOSE। ଏ ଗ୍ଲୁକୋଜ ହିଁ ଆମ କୋଷ ଭିତରେ ପଶିକିରି ଆମକୁ ଏନର୍ଜି ଦେଉଛି in the form of ATP। ବୁଝିପାରୁଛ? ତେଣୁ ଯାହା ବି ଖାଅ, ସେ ଦେହ ଭିତରେ ଭାଙ୍ଗିକିରି କ'ଣ ହେଇଯିବ? ଗ୍ଲୁକୋଜ ହେଇଯିବ। ବୁଝିପାରିଲ ତ? 1 ଗ୍ରାମ ଶ୍ୱେତସାରରୁ ଆମେ ପାଖାପାଖି 16 କିଲୋ ଜୁଲ୍, 16 କିଲୋ ଜୁଲ୍ ଶକ୍ତି ଆମେ ପାଇଥାଉ। ଆଉ ଶ୍ୱେତସାର ହେଉଛି ମେନ୍ ଶକ୍ତିର ଉତ୍ସ। ଆମେ ଯାହା ବି ଖାଉଛେ, ଶକ୍ତି ମ୍ୟାକ୍ସିମମ୍ ଏନର୍ଜି ବାହାରୁଛି କେବଳ କେଉଁଠୁ ନା ଶ୍ୱେତସାରରୁ। ବୁଝିପାରିଲ ତ? ତାପରେ ଆମେ ଦେଖିବା ପୃଷ୍ଟି ସାର। ପୃଷ୍ଟି ମାନେ ଯେଉଁ ସାର, ଯେଉଁ ଜିନିଷ ଖାଦ୍ୟରେ ଆମର ପୃଷ୍ଟି ସାଧନ ହେବ, ଆମେ ହୃଷ୍ଟପୃଷ୍ଟ ହେବା, ମୋଟା ହେବା, ଆମର ମାଂସପେଶୀ କ'ଣ ହେବ? ବଢ଼ିବ, ତାକୁ ଆମେ କହିବା ପୃଷ୍ଟି ସାର, ଯାହାକୁ ଇଂଲିଶରେ ଆମେ କହୁଛେ ପ୍ରୋଟିନ୍ସ। ଶ୍ୱେତସାରକୁ ଇଂଲିଶରେ କ'ଣ କହୁଥିଲେ? କାର୍ବୋହାଇଡ୍ରେଟ୍ସ। ଏଇଟା ହେଲା ପ୍ରୋଟିନ୍ସ। ତ ପୁଷ୍ଟିସାର କେଉଁଥିରେ ଯେ ସମସ୍ତଙ୍କୁ ଏଇଟା ତ ଜଣା। ମାଛ, ମାଂସ, ଅଣ୍ଡାର ଯେଉଁ ଧଳା ଅଂଶ, ଏଗ୍ ହ୍ୱାଇଟ୍, ସେଥିରେ ବି ପୁରା ପ୍ରୋଟିନ୍ ରହୁଛି। ଗୋଟେ ପ୍ରକାର ପ୍ରୋଟିନ୍, ତା ନାଁ ହେଲା ଆଲବୁମିନ୍। ଛେନା, କ୍ଷୀର, ଡାଲି, ଏଥିରେ ସବୁ, soybean, major source of plant protein soybean, ଏଥିରେ ସବୁ ପୁଷ୍ଟିସାର ରହିଥାଏ, ଯିଏକି ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ନିହାତି ଦରକାର। ତ ପ୍ରଶ୍ନ ହେଉଛି, ଏ ଯେଉଁ ପ୍ରୋଟିନ୍ ଖାଉଛେ, ପ୍ରୋଟିନ୍ କ'ଣ ଆବଜର୍ଭ ହେଇକି ସେଲ୍ ଭିତରେ ପଶିଯାଉଛି ସେ ପ୍ରୋଟିନ୍ ନା କ'ଣ ହେଉଛି? ଏଇଟା ଟିକେ ଏଠି ଦେଖ। ପ୍ରୋଟିନ୍ ଷ୍ଟ୍ରକ୍ଚର ବହୁତ ବଡ଼ ବଡ଼। ଆଉ ପ୍ରୋଟିନ୍ ଭିତରେ କ'ଣ ନା ଖାଲି ଗୋଟେ ଗୋଟେ ଆମିନୋ ଏସିଡ୍ ଥାଏ ଲାଗିକିରି। କ'ଣ? Amino acid, AMINO, amino acid. ଏଇଟା ଗୋଟେ ଆମାଇନୋ ଏସିଡ୍। ଆମାଇନୋ ଏସିଡ୍ ଯେତେବେଳେ ଆମେ ଗୋଟେ ପ୍ରୋଟିନ୍ ଖାଉଛେ, ମେନଲି ଫାଷ୍ଟ ଯାଇ ଆମ ପାକସ୍ଥଳୀ ବା ଷ୍ଟୋମାକରେ ଗ୍ୟାଷ୍ଟ୍ରିକ୍ ଜୁସ୍ରେ କ'ଣ ହେଉଛି ନା ପ୍ରୋଟିନ୍ ସବୁ ଭାଙ୍ଗିଯିବ। ଏଇ ଆ ଭିତରେ ଯେଉଁ ବଣ୍ଡ ଅଛି, ଯାହାକୁ ଆମେ କହୁଛେ ପେପ୍ଟାଇଡ୍ ବଣ୍ଡ, ଆ ବଣ୍ଡ ନାଁ ହେଉଛି peptide, PEPTID, peptide bond। ଏ ପେପ୍ଟାଇଡ୍ ବଣ୍ଡ ସବୁ ଆ ଭିତରେ ଭାଙ୍ଗି ଯାଇକିରି କ'ଣ ହେବ ନା ସବୁ ଗୋଟେ ଗୋଟେ ଛୋଟ ଛୋଟ ଆମାଇନୋ ଏସିଡ୍ ହେଇଯିବ ଆମ ପେଟ ଭିତରେ। ଆଉ ସେ ଆମାଇନୋ ଏସିଡ୍ ହିଁ କ'ଣ ହେବେ? ଆବଜର୍ଭ ହେଇକିରି ବ୍ଲଡ଼ରେ ମିଶିବେ ଆଉ ଯାଇକିରି ଗୋଟେ ସେଲ୍ ଭିତରେ ପଶିଯିବେ। ସେଲ୍ ଭିତରେ ସେଇଟା ଏଣ୍ଟ୍ରି କରିବେ। ବର୍ତ୍ତମାନ ଦେଖ, ଏଇ ଆମିନୋ ଏସିଡ୍ ହିଁ ଆ ଭିତରେ କ'ଣ କରିବେ? ଏଣ୍ଟ୍ରି କରିପାରିବେ। ବୁଝି ହେଉଛି? ଆ ଭିତରେ ଯେତେବେଳେ ସେମାନେ ଏଣ୍ଟ୍ରି କରିବେ, ସେ ଯେଉଁ ଆମିନୋ ଏସିଡ୍ ଗଲା, ତା ଭିତରେ ଆମର ଗୋଟେ କମ୍ପୋନେଣ୍ଟ ଅଛି ରାଇବୋସୋମ୍। କେଉଁଠି? ସେଲ୍ ଭିତରେ ଅଛି ରାଇବୋସୋମ୍। ସେ ଆମିନୋ ଏସିଡ୍କୁ ସବୁ ୟୁଜ୍ କରିବ, ୟୁଜ୍ କରିକିରି ପ୍ରୋଟିନ୍ ତିଆରି କରିବ। ଦେଖ, ଆମେ ଗୋଟେ ପ୍ରକାର ପ୍ରୋଟିନ୍ ଖାଇଲେ, କିନ୍ତୁ ସେ ପ୍ରୋଟିନ୍ ଡାଇରେକ୍ଟ ନେଇ ସେ ବଡି ଆମର ୟୁଜ୍ କଲା ନାହିଁ। ସେ ଆମିନୋ ଏସିଡ୍ ନେଇକିରି ସେ ନିଜେ ଯେଉଁ ଯେଉଁ ପ୍ରୋଟିନ୍ ଦରକାର, ସେ ନିଜେ ହିଁ ତିଆରି କଲା ସେ ପ୍ରୋଟିନ୍। ତ ଏଥିରୁ ଆମେ କ'ଣ ଜାଣିଲେ ନା ଆମିନୋ ଏସିଡ୍ ଆମକୁ ଦରକାର, କିନ୍ତୁ ଆମିନୋ ଏସିଡ୍ ତ ବାହାରେ ମାର୍କେଟରେ ମିଳୁନି ଫ୍ରି। ମାର୍କେଟରେ ପ୍ରୋଟିନ୍ ହିଁ ମିଳୁଛି। ସେ ପ୍ରୋଟିନ୍ ଖାଇଲେ କ'ଣ ହେଉଛି ନା ସେଟା ବ୍ରେକ୍ ହେଇକି ଆମିନୋ ଏସିଡ୍ ତିଆରି ହେଉଛି, ଯେଉଁ ଆମିନୋ ଏସିଡ୍ଟା ଆମ ସେଲ୍ ଭିତରେ ଏଣ୍ଟ୍ରି କରିକିରି ସେଲ୍ ମୁତାବକ ଯାହା ଯାହା ଆମ ବଡି ପାଇଁ ଯେଉଁ ଯେଉଁ ପ୍ରକାର ଆମିନୋ ଏସିଡ୍ ଦରକାର, ସେ ପୁଣି ସେଠି ତା ଭିତରେ ଯେଉଁ ଯେଉଁ ପ୍ରୋଟିନ୍ ଦରକାର, ସେ ପ୍ରୋଟିନ୍ ସବୁ ତିଆରି ହେଉଛି। ପ୍ରୋସେସଟା ବୁଝିପାରିଲ ନା ନାହିଁ? ପ୍ରୋଟିନ୍ ଯେଉଁଟା ଖାଉଛେ, ସେ କେବେ ଆବଜର୍ଭ ହେଇକି ସେଲ୍ ଭିତରେ ପ୍ରୋଟିନ୍ କେବେ ପଶିବନି। ଗୋଟେ ଲାର୍ଜ ମଲିକୁଲ, ମାକ୍ରୋ ମଲିକୁଲ ହେଉଛି ପ୍ରୋଟିନ୍, ତ ସେ ବ୍ରେକ୍ ହେବାର ଅଛି। ବୁଝିପାରିଲ ତ? ଠିକ୍ ଅଛି। ତ ତାପରେ ଆମେ ଦେଖିବା କ'ଣ ନା ସ୍ନେହ ସାର, ଯାହାକୁ ଆମେ କହୁଛେ ଫ୍ୟାଟ୍ସ ଅର୍ ଲିପିଡ୍ସ। ଯଦି ସ୍ନେହ ସାରଟା କଠିନ ଅଛି, ତାକୁ ଆମେ କହିବା ଫ୍ୟାଟ୍ସ। ଯଦି ଲିକ୍ୱିଡ଼ ଅଛି, ତରଳ, ତାକୁ ଆମେ କହିବା କ'ଣ? ଲିପିଡ୍ସ।
ଠିକ୍ ଅଛି, ଦେଖିବା କ'ଣ ଅଛି ସ୍ନେହସାର। ସ୍ନେହସାର ମାନେ ଯେଉଁଥିରୁ ଚର୍ବି ବା ତେଲ ବହୁତ ବାହାରେ, ତାକୁ ଆମେ ସାଧାରଣତଃ କହୁଛେ ସ୍ନେହସାର। ଦୁଇଟା ଜିନିଷ ମନେ ରଖ, ଚର୍ବି ଆଉ ତେଲ। ଚର୍ବି କିଏ ନା ସାଧାରଣ ତାପମାତ୍ରାରେ ଯିଏ କଠିନ ଅବସ୍ଥାରେ ରହିପାରୁଛି, କଠିନ ହେଇଯାଉଛି, ତାକୁ ଆମେ କହୁଛେ ଚର୍ବି। କିନ୍ତୁ ଯଦି କଠିନ ନ ରହି ସେ ସେମିତି ତରଳ ହିଁ ରହୁଛି, ତାକୁ ଆମେ କହୁଛେ ତେଲ। ଚର୍ବି ଆଉ ତେଲ ଭିତରେ ଏଇଟା ହେଉଛି ଫରକ। ଚର୍ବିକି ଆମେ କହୁଛେ ଫ୍ୟାଟ୍ସ ଆଉ ତେଲଟାକୁ ଆମେ କହୁଛେ ଲିପିଡ଼୍ସ। ମନେ ରହିଲା? ଓକେ। ତ କେଉଁଠୁ ଆସୁଛି ସ୍ନେହସାର? ଏଠି ମନେ ରଖ, ମାଂସ। ମାଂସରୁ ବି ଆମର କ'ଣ ଆସିବ? ପୃଷ୍ଟିସାର ଆସୁଥିଲା। ତମେ ଭାବୁଥିବ ସ୍ନେହସାର ବି ମାଂସରୁ ଆସିବ। ମାଂସରେ ଚର୍ବି ନାହିଁ? ଚର୍ବିରେ ଅଛି, ସରି, ଚର୍ବି ଅଛି ନା ନାହିଁ? ତ ମାଂସରୁ ବି ଆମର କ'ଣ ଆସିବ? ସ୍ନେହସାର ଆସିବ। ତାପରେ ଦେଖ କ୍ଷୀର। କ୍ଷୀରରୁ ବି ସ୍ନେହସାର ଆସିବ। କ୍ଷୀରରୁ ତ ଘିଅ ବାହାରୁଛି। ଛେନା, ଲହୁଣୀ, ସେ କ୍ଷୀର ଜାତୀୟ ଜିନିଷ, ଏଥିରୁ ବି କ'ଣ ସ୍ନେହସାର ଆସିବ। ଅଣ୍ଡାରେ ସ୍ନେହସାର କେଉଁଠି ନା ଅଣ୍ଡା ମଝିର ଯେଉଁ କେଶର ହଳଦିଆ ଅଂଶ, ତା ଭିତରେ ପୁରା ଭର୍ତ୍ତି ହେଇଛି ଫ୍ୟାଟ୍ସ। ଆଉ ତେଲ, ଯେଉଁ ତେଲ ଖାଉଛେ ଆମେ, ସୋୟାବିନ୍ ଅଏଲ୍ ହଉ, ଫ୍ରିଡ଼ମ୍ ହଉ, ସୋରିଷ ତେଲ ହଉ, ସବୁ ତେଲରେ ବି କ'ଣ ରହୁଛି? ଲିପିଡ଼। ତେଲଟା ଏଠି ଫ୍ୟାଟ୍ସ ନୁହଁ, ଏଠି ଲିପିଡ଼ ହେଇଗଲା। ବୁଝିପାରିଲ ତ? ଆକୁ ଆମେ କହୁଛେ ସ୍ନେହ ସାର। ଏ ସ୍ନେହ ସାର ଆମ ଦେହ ପାଇଁ ଆକ୍ଚୁଆଲି ଦରକାର ନା ଆମେ ଜବରଦସ୍ତି ଖାଇଦେଉଛେ ଭଲ ଲାଗୁଛି ବୋଲି, ସ୍ୱାଦିଆ ସ୍ୱାଦ ଲାଗୁଛି ବୋଲି? ଏଇଟା ଆମ ପାଇଁ ବହୁତ ଦରକାର। ଯେଉଁ ସେଲ୍ ମୁଁ ଏବେ ଦେଖାଉଥିଲି, ସେଲ୍ର ଯେଉଁ ଆଉଟର ମୋଷ୍ଟ ଲେୟାର ରହୁଛି, ବାଇ ଲେୟାର୍ଡ ଲିପିଡ଼ ରହୁଛି। ଲିପିଡ଼ ମାନେ ସେଇଟା ହେଉଛି ସ୍ନେହ ସାରରେ ତିଆରି ହେଇଛି ସେ ଲିପିଡ଼। ତେଣୁ ଆମ ଦେହ ଭିତରେ ସ୍ନେହ ସାର ବି ବହୁତ ଦରକାର। କିନ୍ତୁ ଆମେ ମାତ୍ରାଧିକ, ଦରକାର ଠାରୁ ଅଧିକ ଖାଇଦେଉଛେ, ତେଣୁ ଆମେ ମୋଟା ହେଇଯାଉଛେ, ଆମ ଦେହରେ ଚର୍ବି ଅଧିକ ହେଇଯାଉଛି। ତେଣୁ ଯାହା ଦେହରେ ମନେ ରଖ ଚର୍ବି ଅଧିକ ଅଛି, ତ କ'ଣ ହେବ? ସେ କେଉଁଠି ରହିବ ଷ୍ଟୋର ହେଇକିରି? ଆମ ସ୍କିନ୍ ତଳେ ସାଧାରଣତଃ ସବୁ ଚର୍ବି ରହିଥାଏ। ତମେ ଦେଖିବ ଯେ ଗୋଟେ ମୋଟା ଲୋକ, ତାକୁ ସହଜରେ ଶୀତ କରିବନି ଶୀତ ଦିନେ, କି ଗୋଟେ ପତଳା ଲୋକକୁ ସହଜରେ ଶୀତ କରିବ। କାହିଁକି ନା ତାର ଯେଉଁ ଚର୍ବି ରହିଲା, ସେ ତାକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ବୁଝିପାରୁଛ? ତେଣୁ ଆମକୁ ଖାଇବା ଦରକାର ନା ଦରକାର ନାହିଁ? ନା, ଆମକୁ ଖାଇବା ଅଧିକ ଚର୍ବି ଖାଇବା ବି ଦରକାର ନାହିଁ। ଅଧିକ ଚର୍ବି ହେଲେ ଖରାଦିନେ ତାର ଓଲଟା ହେଇଯିବ। ମୋଟା ଲୋକ ସେ ସହଜରେ ଗରମ ସମ୍ଭାଳି ପାରିବନି, କିନ୍ତୁ ଯିଏ ପତଳା ସେ କ'ଣ ସମ୍ଭାଳି ଦେବ। ବୁଝିପାରୁଛ ତ? ଏବେ ଦେଖ ଧାତୁ ସାର। ଧାତୁ ସାରକୁ ଇଂଲିଶରେ କୁହନ୍ତି ମିନେରାଲ୍ସ। ମିନେରାଲ୍ସ କୁହନ୍ତି ଏଥିପାଇଁ କି ନା ସେଇଟା ଆମର ସାଧାରଣତଃ ପୃଥିବୀ ପୃଷ୍ଠରୁ ସେଗୁଡ଼ା ସବୁ ଆମେ ତାକୁ ପାଇଥାଉ। କ'ଣ ମିନେରାଲ୍ସ ଦେଖ ନା, ମିନେରାଲ୍ସ ଯାହା ଆମ ଶରୀର ପାଇଁ ନିହାତି ଦରକାର। ଦେଖ, ପ୍ରଥମ ହେଉଛି ଲୁହା ବା ଲୌହ, ଯିଏକି ଆମର ବ୍ଲଡ଼ରେ ଯେଉଁ ହେମୋଗ୍ଲୋବିନ୍ ଅଛି, ସେ ହେମୋଗ୍ଲୋବିନ୍ ତିଆରି କରିବାରେ ସେଇଟା ବହୁତ ଦରକାର ଲୌହ। ସରି, ଯେତେବେଳେ ହେମୋଗ୍ଲୋବିନ୍ କମ୍ ରହୁଛି, ଆମକୁ କ'ଣ ଆଇରନ୍ ପ୍ରିପାରେସନ୍ ଦେଉନାହାନ୍ତି? ଆଉ ଗୋଟିଏ ରହିଲା କ'ଣ? କ୍ୟାଲସିୟମ୍। କ୍ୟାଲସିୟମ୍ ତ ନିହାତି ଦରକାର। ଆମର ଯେତିକି ବୋନ୍ ଅଛି, bone is made up of calcium. ତ କ୍ୟାଲସିୟମ୍ ଖାଇବା ବି ଆମକୁ ନିହାତି ଦରକାର। ଆଉ ଗୋଟେ କ'ଣ ରହିଲା? ଆୟୋଡ଼ିନ୍। ଆୟୋଡ଼ିନ୍ ଆମକୁ କାହିଁ ଦରକାର? ଆମ ବେକ ପାଖରେ ଦେଖ ଗୋଟେ ତିଆରି ହେଉଛି ହରମୋନ୍ ଥାଇରକ୍ସିନ୍, ଟ୍ରାଇଆୟୋଡ଼ୋଥାଇରୋନିନ୍, ବହୁତ ପ୍ରକାର ହରମୋନ୍ ତିଆରି ହେଉଛି। ଏଠି ଆମର ଗୋଟେ ଗ୍ଲାଣ୍ଡ ଅଛି। ଯଦି ଆୟୋଡ଼ିନ୍ ଡେଫିସିଏନ୍ସି ହେଲା ବା କମିଗଲା ଆମ ଦେହରେ, ତ ଆମକୁ କ'ଣ ଗୋଇଟର ବା ଗଳଗଣ୍ଡ ଗୋଟେ ରୋଗ ହେଉଛି ଆୟୋଡ଼ିନ୍ ଅଭାବରୁ। ସେଥିପାଇଁ କ'ଣ ବର୍ତ୍ତମାନ ସରକାର କ'ଣ କରିଛନ୍ତି ନା ଯେତେ ଲୁଣ ବି ମାର୍କେଟରେ ବିକ୍ରି ହେବ, ସେଥିରେ ଆୟୋଡ଼ିନ୍ ମିଶା ହେଇକରି ବିକ୍ରି ହେବ, ଆୟୋଡାଇଜ୍ଡ ସଲ୍ଟ। ତେଣୁ କାହାକୁ ଆୟୋଡ଼ିନ୍ର ଅଭାବ ହେବ ନାହିଁ। ତାପରେ କ'ଣ କ'ଣ ଧାତୁ ସାର ଦରକାର? ଫସଫରସ୍, ସୋଡ଼ିୟମ୍, ପଟାସିୟମ୍, ଏଗୁଡ଼ା ସବୁ ଆମକୁ ଦରକାର। ବୁଝିପାରୁଛ? ଓକେ, ଏଗୁଡ଼ା ସବୁ ହେଉଛି ଧାତୁ। ଆଇରନ୍, ଏଫି କ'ଣ? ଆଇରନ୍ର ନାଁ ହେଉଛି ଫେରମ୍। ଯେଉଁ ଏରିଆରେ ସେ ଆଇରନ୍ଟା ଆବିଷ୍କାର ହେଇଥିଲା, ସେଠି ଆଇରନ୍ କୁହନ୍ତିନି, ଫେରମ୍ କହୁଥିଲେ। ତେଣୁ ସେଇ ଅନୁସାରେ ତା ନାଁ ରହିଗଲା ଫେରମ୍। କ୍ୟାଲସିୟମ୍, ଜିଙ୍କ, ମ୍ୟାଗ୍ନେସିୟମ୍, ଏଗୁଡ଼ା ସବୁ ଦରକାର। ସୋଡ଼ିୟମ୍, ପଟାସିୟମ୍ ଏଠି ଲେଖା ହେଇନି, ମୁଁ ଏଠି ଲେଖିଦେଉଛି। ଗୋଟେ ହେଉଛି କ'ଣ ସୋଡ଼ିୟମ୍, ଆଉ ଗୋଟେ ହେଉଛି ପଟାସିୟମ୍। ମନେ ରଖ, ଇଏ ବହୁତ ଦରକାର ଆମ ଦେହରେ। ଯଦି ଆମ ବଡ଼ିରେ ସୋଡ଼ିୟମ୍ ଆଉ ପଟାସିୟମ୍ର ଲେଭେଲ୍ କମିଗଲା, ସାଙ୍ଗେ ସାଙ୍ଗେ ତୁମର କ'ଣ ହେବ? ମାନସିକ ଭାରସାମ୍ୟ ହରାଇ ବସିବ ତୁମେ, ଯାହାକୁ କୁହନ୍ତି ପାଗଳ ହେଇଯିବ ବହୁତ ଜଲ୍ଦି। ସୋଡ଼ିୟମ୍ ପଟାସିୟମ୍ ଲେବଲଟା ଦେହରେ ଯଦି କମିଯାଉଛି। ବୁଝିପାରିଲ? ତ ଧାତୁ ସାର ବି ଆମକୁ ଦରକାର। ଯେତେ ବି ପାଣି ପିଉଛେ, ମିନେରାଲ ୱାଟର ପିଉଛେ ନା ନାହିଁ? ମିନେରାଲ ୱାଟରରେ ମିନେରାଲ ସବୁ ଭର୍ତ୍ତି ହେଇଥାଏ, ତେଣୁ ତା ନାଁ ହେଉଛି ମିନେରାଲ ୱାଟର। ତ ଏବେ ଆସ କ'ଣ ଭାଇଟାମିନ୍ସ, ବା ତମେ ତାକୁ କହିପାରିବ ଭିଟାମିନ୍, ଯେମିତି ଯାହା କହୁଛ କୁହ, ଭିଟାମିନ୍ ବା ଭାଇଟାମିନ୍ସ। ଭାଇଟାମିନ୍ସ କାହିଁ କହିଲେ? ଏଇଟା ହେଉଛି ଭାଇଟାଲ ଆମିନ୍ସ। ଆଉ ଷ୍ଟ୍ରକ୍ଚର ଦେଖିଲେ ଷ୍ଟ୍ରକ୍ଚରରୁ ଜଣାପଡ଼ିବ କ'ଣ ନା ଇଏ ହେଉଛି ଗୋଟେ ଆମିନ୍ସ, ଆମେ NH2 group ଲାଗିକି ରହିଛି ଏ ଷ୍ଟ୍ରକ୍ଚରରେ, ଏ ଭିଟାମିନ୍ସରେ। ତେଣୁ ତା ନାଁ ହେଉଛି ଭାଇଟାଲ ଆମିନ୍ସ ବା ଭାଇଟାମିନ୍ସ, ଯାହାକୁ ଆମେ କହୁଛେ ଓଡ଼ିଆରେ ଭିଟାମିନ୍। ଭିଟାମିନ୍ ହେଉଛି ଅତ୍ୟାବଶ୍ୟକ ଜୈବିକ ଯୌଗିକ, ଯାହା ମେଟାବୋଲିଜିମ୍, ରୋଗ ପ୍ରତିରୋଧକ ଶକ୍ତି ଏବଂ କୋଷ କାର୍ଯ୍ୟ ସମେତ ବିଭିନ୍ନ ଶାରୀରିକ କାର୍ଯ୍ୟ ପାଇଁ ଅଳ୍ପ ପରିମାଣରେ ଆବଶ୍ୟକ। କାରଣ ଭିଟାମିନ୍ ଏମିତିରେ କମ୍ ଦରକାର, ଆଉ ଯାହା ବି ଆମେ ଖାଉଛେ ସେଥିରେ ବହୁତ କମ୍ କମ୍ ଭିଟାମିନ୍ ସବୁ ରହିଥାଏ। ତ ସେମାନେ ସ୍ୱାସ୍ଥ୍ୟ ବଜାୟ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ମାନେ ଯେଉଁ ବାୟୋକେମିକାଲ ପ୍ରୋସେସ୍ ହେଉଛି, ଜୈବ ରାସାୟନିକ ପ୍ରତିକ୍ରିୟା ଆମ ଦେହରେ ହେଉଛି, ସେ ରାସାୟନିକ ପ୍ରତିକ୍ରିୟା ବେଳେ ହିଁ, ବାଟରେ ହିଁ କିଛି କିଛି କ'ଣ ଏମାନେ ସାହାଯ୍ୟ କରନ୍ତି। ତେଣୁ ଏଗୁଡ଼ାକୁ କୁହାଯାଏ ଭାଇଟାଲ ଆମିନ୍ସ। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ବିଭିନ୍ନ ଏନଜାଇମ୍ ସହାୟତାରେ ହୋଇଥାଏ। ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ, ଯେଉଁଟାକି ମୁଁ ବର୍ତ୍ତମାନ କହିଲି। ତ ଭିଟାମିନ୍ ଅଭାବରୁ କ'ଣ ହେବ ନା ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଯେମିତି ମୁଁ କହିଲି, ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମଧ୍ୟ ମିଳିଥାଏ। ଏଇ ଜାଗାରୁ ଭିଟାମିନ୍ ମିଳିଥାଏ। ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଭିଟାମିନ୍ ଏ। ଭିଟାମିନ୍ ଏ ଅଭାବ ହେଲେ ତୁମକୁ ଅନ୍ଧାର କଣା ରୋଗ ହେବ। ଟିକେ ଅନ୍ଧାରିଆ ହେଇଯିବ, ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ହେଲେ ବି ଗୋଟେ ଲୋକକୁ ଦେଖାଯିବ ନା ନାହିଁ? ଦେଖାଯିବ। କିନ୍ତୁ ଯାହାର ଭିଟାମିନ୍ ଏ ଅଭାବ ଥିବ ତାକୁ ଆଉ ଦେଖାଯିବନି। ତାଙ୍କୁ କୁହାଯାଏ ଅନ୍ଧାର କଣା। ମାନେ ଟିକେ ଅନ୍ଧାରୁଆ ଅନ୍ଧାରୁଆ ହେଇଥିବ, ଝାପ୍ସା ଦେଖାଯାଉଥିବ, କିନ୍ତୁ ସେମାନଙ୍କୁ ଆଉ ଦେଖାଯିବନି। ଯେମିତି ଅଛି ଭିଟାମିନ୍ ସି। ସି ଅଭାବ ହେଲେ ସ୍କର୍ଭି ରୋଗ ହେବ। ଆଇରନ୍ ଡେଫିସିଏନ୍ସି ହେଲେ ଆନିମିଆ ହେବ, ରକ୍ତହୀନତା। ଏଗୁଡ଼ା ସବୁ ଭିଟାମିନ୍ର ଅଭାବରୁ ହୁଏ। ବୁଝିପାରିଲ? ତ ଶେଷରେ ଆମେ ଦେଖିବା ଜଳ। ତମେ ଭାବୁଥିବ ଜଳର ବ୍ୟବହାର ହିଁ ନାହିଁ, କିନ୍ତୁ ଜଳ ଆମକୁ ବହୁତ ଅଧିକ ଦରକାର। ଏଥିପାଇଁ ଆମେ ଅଧିକ ତା ବିଷୟରେ ଭାବୁନେ। ଏଥିପାଇଁ ଜଳ ଆମକୁ ପ୍ରଚୁର ପରିମାଣରେ ମିଳିଯାଉଛି, ତେଣୁ ଆମେ ତା ଉପରେ ଏତେ ଭାବୁନେ। କିନ୍ତୁ ମନେ ରଖ, ଆମ ଦେହ କୋଷ ଭିତର କଥା କହୁଛି। କୋଷ ଭିତରେ କ'ଣ ଅଛି? ବହୁତ ପ୍ରକାର ଅର୍ଗାନେଲ୍ସ ରହୁଛି, ପ୍ଲସ୍ ସାଇଟୋପ୍ଲାଜମ୍ ଅଛି, ଯାହାକୁ ଆମେ ଲିକ୍ୱିଡ଼ କହୁଛେ। ଯେମିତି ଅଣ୍ଡା ଗୋଟେ କୋଷ ଧର, ଅଣ୍ଡା ଭିତରେ କ'ଣ ରହୁଛି? ମଝି କେଶର, ତା ଚାରିପଟେ ସବୁ ଲିକ୍ୱିଡ଼ ରହୁଛି ନା ନାହିଁ, ତରଳ ପଦାର୍ଥ। ସେଇଟା ହେଉଛି 70ରୁ 90 ଭାଗ ହେଉଛି କେବଳ ଜଳ। ତ ଜଳ କାହିଁକି ଦରକାର ନା ଜଳ ଦ୍ୱାରା ହିଁ ସବୁକିଛି ହେଉଛି। ତେଣୁ ଜଳ ଆମକୁ ଦରକାର। ପ୍ଲସ୍ ଯେଉଁ ଦୂଷିତ ପଦାର୍ଥ ଆମ ଦେହରେ ରହିଲା, ସେଇଟା କେମିତି ବାହାରିବ? Through water only. ଜଳ ଯାଉଛି ଆଉ ଦୂଷିତ ପଦାର୍ଥ ନେଇକି ଜଳ ବି ଆମ ଦେହରୁ ବାହାରି ଆସୁଛି। ତେଣୁ ଆମକୁ ସାଧାରଣତଃ 3ରୁ 4 ଲିଟର ପାଣି ପିଇବା ଉଚିତ। ଆଟଲିଷ୍ଟ 3 ଲିଟର ପିଇବା ଦରକାର। କିନ୍ତୁ ଆମେ 3 ଲିଟର, 3 ଲିଟର ପାଖାପାଖି ପିଉଛେ। ଆଉ ଅଧିକ ଜଳ ପିଇଲେ ବି ଖରାପ, ଯେଉଁଟାକି ଏଠି ତୁମ ବହିରେ ନାହିଁ, କିନ୍ତୁ ଅଧିକ ଜଳ ପିଇଲେ ବି ତୁମକୁ ଦେହ ପାଇଁ ଖରାପ। ତ 3ରୁ 4 ଲିଟର ଜଳ ପିଇବା ଉଚିତ। ବୁଝିପାରିଲ? ତ ଏ ପର୍ଯ୍ୟନ୍ତ ହେଲା କ'ଣ ପୋଷଣର ପ୍ରକାର, କେତେ ପ୍ରକାର ପୋଷଣ ସେଇଟା ଆମେ ଏଠି ଡିସ୍କସନ୍ କଲେ। ବୁଝିପାରୁଛ? ଠିକ୍ ଅଛି, ଓକେ, thank you.